ବର୍ତ୍ତିଲେ ପୂର୍ବତନ ଜିଲ୍ଲା ପରିଷଦ। ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ କୁଳିଗଡ଼ି ଗ୍ରାମ ରାଉଳ ସାହିରେ ମାଳତୀ ମାଝୀ ଚାହୁଁ ଚାହୁଁ ଘର ଓଳି ପୋଛ ଦେଇ ବିରାଟକାୟ ଅଜଗର ସାପ ଘର ଭିତରେ ପଶିଲା। ଅଳ୍ପକେ ବର୍ତ୍ତିଲେ 2 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ମାଳତୀ ମାଝୀ ଓ ପରିବାର। ସାପଟିକୁ ଦେଖି ଅଞ୍ଚଳରେ ଶତାଧିକ ଜନସାଧାରଣ ଭୟଭୀତ ହୋଇଥିଲେ। ଉଦ୍ଧାର କରିବା ପାଇଁ ବନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ବି ଟଙ୍କା ମାଗିବାରୁ ନିଜେ ମାଳତୀ ମାଝୀ ଗଣମାଧ୍ୟମକୁ ଜଣାଇଥିଲେ। ତେଣୁ ଖବର ପାଇ ଈଶ୍ୱରପୁର ଅଞ୍ଚଳର ସମାଜସେବୀ ସାପ ଧରାଳି ରାବଣ ମଢୁଆଳ ଓ ସାଥୀ ପହଞ୍ଚି 15 ଫୁଟରୁ ଉର୍ଦ୍ଧ୍ୱ ଅଜଗର ସାପଟିକୁ ଧରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଲଘୁଚାପ ଜନିତ ବନ୍ୟାରେ ଶହ ଶହ ବିଷଧର ସାପ ଭାସି ଆସିଥିବାର ଅନୁମାନ କରାଯାଉଛି। ନିଜ ଘର ବାଡ଼ି ଆଖପାଖ ଅଞ୍ଚଳ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖନ୍ତୁ, ନହେଲେ ଘଟିପାରେ ଏଭଳି ଅଘଟଣ। ସତର୍କ ରୁହନ୍ତୁ।
ମାଳତୀ ମାଝୀ, ମୋ ଘର କୁଳିଗଡ଼ି ସନ୍ତରାଡ଼ିଆ। କାଲି ରାତି 9ଟା 9:30 ସମୟରେ ଆଉ ଏଇ ସାପ ଗୋଟେ ପଶି ଆସିଲା, ଆମ ଘର ଓଳା କଡ଼ ଦେଇକି ପଶି ଆସିଲା। ଆଉ ଜଷ୍ଟ ପଶି ଆସିଛି, ସେ ତାର ଜାଲି ଭିତରେ ଗୁଡ଼େଇକି ଚେକା ମାଡ଼ିକି ରହିଲା। ଆମେ ସେଇଠି ତାକୁ ଦେଖିନେଲୁ। ଭାବୁଛେ ସେ ଏ ଯେଉଁ ଗତ 3-4 ଦିନ ତଳେ ଯେଉଁ ବନ୍ୟା ହେଇଥିଲା, ସେ ପାହାଡ଼ରୁ ହିଁ ଏ ବନ୍ୟା ପାଣି ଦ୍ୱାରା ଖସି ଆସିଛି। ଆଉ ବନ୍ୟା ପାଣି ଶୁଖିଯିବାରୁ ଇଏ ଘରକୁ ପଶି ଆସିଛି। ଆଉ
ତାକୁ ପିଟା ମାରା କେହି କରିନାହାନ୍ତି?
ପିଟା ମାରା କେହି କରିନାହାନ୍ତି। ଆମେ ବନ ବିଭାଗକୁ ଫୋନ୍ କଲୁ, ଆଉ କାହାର ସୁଇଚ୍ ଅଫ୍ ହେଇଛି। କିଏ କହୁଛି ଯେ ମୋତେ 700 800 ଟଙ୍କା ଯଦି ଦେବ ମୁଁ ଯିମି, ଆଉ ଏମିତି କହିଲେ। ଆଉ ସେମିତି ସେ ସାପକୁ ଆମେ ଜଗିକି ଥିଲୁ।
ପରବର୍ତ୍ତୀ ସମୟରେ କିଏ କିଏ ଆସିଲେ?
ପରବର୍ତ୍ତୀ ସମୟରେ ଆମର ଈଶ୍ୱରପୁରରୁ ରାବଣ ବୋଲିକି ଜଣେ ପିଲା, ସେ ଯାହା ହଉ ତାଙ୍କର ସେ ସାପ ଧରା ଯନ୍ତ୍ର ଧରିକି ସେ 2 3 ଜଣ ସାଙ୍ଗକୁ ଧରିକି ଆସିଲେ। ଆସିକି ତାକୁ ଧରିକି ଗୋଟେ ବୁରାରେ ପୂରେଇକି ନେଲେ,
ନେଇକି ଜଙ୍ଗଲରେ ଛାଡ଼ିଲେ।
ଜଙ୍ଗଲ ଛାଡ଼ିଲେ।
ଆପଣ ପୁରା ଭୟଭୀତ ଥିଲେ?
ଆଜ୍ଞା, ମୁଁ କ'ଣ, ସମସ୍ତେ ଆମେ ଆଖପାଖ ଘର ସମସ୍ତେ ଭୟଭୀତ ଥିଲେ। ଏଡ଼େ ବଡ଼ ଜନ୍ତୁଟି, ଆଉ କିଏ ଭୟ ନ କରିବ?
କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।